ବ୍ରିଜ୍ ଉପରେ ପ୍ରବଳ ଲୋକ, ବ୍ରିଜ୍ ତଳେ ଅକାତ କାତ ପାଣି। ଭାବୁଛନ୍ତି କି ଲୋକେ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଉଚ୍ଚା ସ୍ଥାନକୁ ଆସିଛନ୍ତି? ନାଇଁ, ଏମାନେ ଆସିଛନ୍ତି ବନ୍ୟା ପାଣି ଦେଖିବା ପାଇଁ। ବର୍ଷା ଟିକେ କମିବା ପରେ ବ୍ରିଜ୍ ଉପରେ ଲୋକଙ୍କ ଭିଡ଼। କିଏ ବୁଟ ଚଣା ପାମ୍ପଡ଼ର ମଜା ନେଲାଣି ତ କିଏ ପୁଅ ସାଙ୍ଗେ ସେଲ୍ଫି ନେଲାଣି। ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସନ ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା ବେହାଲ ହୋଇଥିବା ବେଳେ ଉପର ଅଞ୍ଚଳର ଲୋକଙ୍କ ପାଇଁ ଏହା କୌଣସି ପର୍ଯ୍ୟଟନଠାରୁ କମ୍ ନୁହେଁ।
3-4 ଦିନ ହେଲାନ ବହୁତ ଜୋର ବର୍ଷା ହଉଥିଲା, ଘରୁ ତ ବିଲକୁଲ ବାହାରି ନାଇଁ ହଉଥାଇ। ଆଜି ବର୍ଷା ଟିକେ ଛାଡ଼ିছে ଯେ ଆମେମାନେ ସବୁ ନଦୀ ବଢ଼ି ଦେଖି ଆସିଛୁଁ। ପାଣି ବହୁତ ଜୋରରେ ବଢ଼ିଛେ ଆଉ ଶହ ଶହ ଆକାରରେ ଲୋକ ଦେଖି ବି ଆସୁଛନ୍। ଭିଡ଼ ବହୁତ ଜୋର ଅଛି, ବ୍ରିଜ ଉପରେ ବି ପାଣି ବହୁତ ଜୋର ଯାଉଛେ।
ହେଲେ ତଳ ମୁଣ୍ଡରେ ଅବସ୍ଥାର ବାସ୍ତବତାକୁ ଥରେ ନଜର ପକାନ୍ତୁ। ଘରେ ଘରେ ପଶିଛି ପାଣି। 5ରୁ 6 ଦିନ ଧରି ଲୋକେ ଶୋଇବା କ'ଣ ଭୁଲିଗଲେଣି। ଖାଇବା ପିଇବା ତ ଦୂରର କଥା, ଚୁଲି ଭିତରେ ପାଣି ପଶିଛି ଆଉ ଘର ଭିତରେ ପଶିଲେଣି ବିଷାକ୍ତ ସାପ। ପ୍ରଥମ ମହଲା ବୁଡ଼ି ଛାତ ଉପରେ ପହଞ୍ଚିଲାଣି ପାଣି। ପରିବାର ସହ ଲୋକେ ଏଠି ଚାଳ ଛପର ଉପରେ ବସିଲେଣି। ପାଣିରେ ବୁଡ଼ି ଯାଇଥିବା ଘରର ଆସବାବପତ୍ରକୁ ଉଚ୍ଚ ସ୍ଥାନକୁ ନେଲେଣି ଲୋକେ। ଏଇ ଦେଖନ୍ତୁ, ଗୋଟେ କାର୍ କିପରି ପାଣି ଭିତରେ ଭାସି ଯାଇଛି। ରାତି ସାରା ଚାରିଜଣ ଏଇ କାର୍ ଉପରେ ବସିବା ପରେ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରିଛନ୍ତି। ଏ ହେଉଛି ତଳିଆ ଲୋକଙ୍କ ଦାରୁଣ ଅବସ୍ଥା। ବଢ଼ି ପାଣି ଆସିଲେ ତ ଉପର ମୁଣ୍ଡର ଲୋକେ ପାଣିର ମଜା ନିଅନ୍ତି, ହେଲେ ତଳ ମୁଣ୍ଡର ଲୋକେ ବର୍ଷା ଆସିଲେ ପ୍ରମାଦ ଗଣିବା ଆରମ୍ଭ କରନ୍ତି। ସୋନପୁରରୁ ରବୀନ୍ଦ୍ର ହୋତା, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।